ରୋହିତ ଶର୍ମାଙ୍କ କ୍ରିକେଟ କ୍ୟାରିୟର ଶେଷ। ନୂଆ ଅଧିନାୟକ ବାଛି ସାରିଛି ବିସିସିଆଇ। କ୍ରିକେଟର ସବୁଠୁ ଛୋଟ ଫର୍ମାଟ ଟି-20ରେ ରୋହିତ ଶର୍ମାଙ୍କୁ ଆଉ ଦେଖିବାକୁ ମିଳିବନି। ଶେଷ ଥର ପାଇଁ 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ନଜର ଆସିଥିଲେ ରୋହିତ ଶର୍ମା। ନିରାଶ ପ୍ରଶଂସକ, ନିରାଶ ଦେଶବାସୀ, ନିରାଶ କ୍ରିକେଟର। ଅଧୁରା ରହିଯାଇଛି ତୃତୀୟ ବିଶ୍ୱକପ୍ ସ୍ୱପ୍ନ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇସାରିଛି କଙ୍ଗାରୁ ଟିମ୍। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଆଶା ପୁଣି 4 ବର୍ଷ ଘୁଞ୍ଚି ଯାଇଛି। ପ୍ରଶଂସକଙ୍କୁ ହତାଶ କରିଛନ୍ତି ଭାରତୀୟ ଖେଳାଳି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆର ପରାଜୟକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଦଳର ପରାଜୟରେ ମର୍ମାହତ ଦେଶବାସୀ। କୋଟି କୋଟି ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, ଭୁଲ ରହିଲା କେଉଁଠି? ହାରିବା ପଛରେ ଭିଲିଆନ କିଏ? କାହିଁକି ବେପରୁଆ ସଟ୍ ଖେଳିଲେ ରୋହିତ ଶର୍ମା? ଏ ତମାମ ପ୍ରଶ୍ନ ଭିତରେ ଏବେ ଜୋର ଧରିଛି ଆଉ ଏକ ଚର୍ଚ୍ଚା ମଧ୍ୟ। ଅଧିନାୟକ ରୋହିତ ଶର୍ମାଙ୍କ କ୍ୟାରିୟର ଶେଷ ହୋଇଯାଇଥିବା କୁହାଯାଉଛି। ବିସିସିଆଇ ଏବେ ଦିନିକିଆ ଏବଂ ଟି-20 ଫର୍ମାଟ ପାଇଁ ନୂଆ ଅଧିନାୟକ ସନ୍ଧାନରେ ଅଛି। ଉଭୟ ଫର୍ମାଟରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ବାଦ୍ ଦେବାକୁ ପ୍ରସ୍ତୁତ ହେଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କେବଳ ସେତିକି ନୁହେଁ, ଟି-20 ଫର୍ମାଟରୁ ବି ରୋହିତ ଶର୍ମାଙ୍କୁ ବାଦ୍ ଦେବାକୁ ବିସିସିଆଇ ଯୋଜନା କରୁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଯଦି ସତ ହୁଏ, ତେବେ କ୍ରିକେଟର ସବୁଠୁ ଛୋଟ ଫର୍ମାଟ ଟି-20ରେ ରୋହିତ ଶର୍ମାଙ୍କୁ ଆଉ ଦେଖିବାକୁ ମିଳିବନି। ଏନେଇ ରୋହିତ ଶର୍ମା ମଧ୍ୟ ଆପେକ୍ସ ବଡି ପ୍ରସ୍ତାବକୁ ସ୍ୱୀକାର କରିଥିବା କୁହାଯାଉଛି। ଶେଷ ଥର ପାଇଁ 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ନଜର ଆସିଥିଲେ ରୋହିତ ଶର୍ମା। ଏହା ପରଠାରୁ କୌଣସି ଗୋଟିଏ ବି ଟି-20 ମ୍ୟାଚ୍ ଖେଳି ନାହାନ୍ତି ରୋହିତ। ତେଣୁ କୁହାଯାଉଛି, ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର ଏକ ପ୍ରକାର ଶେଷ ହୋଇଛି। ଫାଇନାଲରେ ଭାରତର ପ୍ରଦର୍ଶନ ଖରାପ ହୋଇଥିଲେ ବି ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ବେଶ୍ ତାରିଫ କରାଯାଉଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। କାରଣ ଏଥର ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ବଳିଷ୍ଠ ନେତୃତ୍ୱ ହିଁ ଦଳକୁ ଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲା। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଫାଇନାଲରେ ଦଳ ଖରାପ ପ୍ରଦର୍ଶନ କାରଣରୁ ପରାଜିତ ହୋଇଛି। ରୋହିତଙ୍କ ଅଧିନାୟକ ପଦ ଯିବାର ସମ୍ଭାବନା ବି ଆଦୌ ନଥିବା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।